Hello friends, welcome to Odisha School Classes. ତାହେଲେ ଆଜି ହେଉଛି ଆମର ଓଡ଼ିଆ ପେଡ଼ାଗୋଜିରେ ଆମେ ଆଉ କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଉ ଆଜି ଆମେ ତୁମର 1.4ର ଯାହା ମାନେ ତୁମର 1.4 ରହୁଛି ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ନିର୍ଭରଶୀଳତା। ଆମର ଯେଉଁ ଭାଷା ଶିକ୍ଷଣ ଦକ୍ଷତା ଗୁଡ଼ିକ ଅଛି, ସେଇ ଦକ୍ଷତା ଗୁଡ଼ିକ ମଧ୍ୟରେ ପରସ୍ପର ଯେଉଁ ନିର୍ଭରଶୀଳତା ଅଛି, ତା ସେଇ ଚାପ୍ଟରରେ ଯାହା ସବୁ ଆମର କୋଶ୍ଚିନ୍ ଆନ୍ସର୍ ଆସିବ, ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ କାରଣ। ଆମର ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା କାହିଁକି କୁହାଯାଏ? ଆମେ ଜାଣିଛେ ଶ୍ରବଣ ହେଉଛି ଆମ ଭାଷା ଶିକ୍ଷାର ପ୍ରଥମ ଦକ୍ଷତା, କଥନ ହେଉଛି ଦ୍ୱିତୀୟ ଦକ୍ଷତା, ପଠନ ହେଉଛି ତୃତୀୟ ଦକ୍ଷତା ଆଉ ଲିଖନ ହେଉଛି ଚତୁର୍ଥ ଦକ୍ଷତା। ତାହେଲେ ଶ୍ରବଣକୁ ଆମର ପ୍ରଥମ ଦକ୍ଷତା କାହିଁକି କୁହାଗଲା? କାହିଁକି ନା ଶିଶୁ ପ୍ରଥମେ ଯେହେତୁ ଶୁଣିଥାଏ, ଶିଶୁ ଯେତେବେଳେ ଜନ୍ମ ନେଇଥାଏ ପ୍ରଥମେ ସେ ଶୁଣିବା କାର୍ଯ୍ୟଟି ହିଁ କରିଥାଏ ଆଉ ଶିଶୁଟି ଶୁଣିଲେ ହିଁ କହିପାରିଥାଏ। ଶିଶୁ ଯଦି ନ ଶୁଣିବ ସେ କହିପାରିବ ନାହିଁ। ତାହେଲେ ଏଠି ଆମର ଅପସନ୍ ଅଛି ଶିଶୁ ଶୁଣିଲେ କହିପାରିବ, ସେଥିପାଇଁ ଆମର ଶ୍ରବଣକୁ ପ୍ରଥମ ଦକ୍ଷତା କୁହାଯାଇଛି। ଆମର ଏଠି ଏଇ ଅପସନ୍ଟା ବି ଅଛି, ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ, ଏଇ ଅପସନ୍ଟା ଅଛି। ଆଉ ଶିଶୁ ଶୁଣିଲେ କହିପାରିବ ଯେହେତୁ ଅପସନ୍ଟା ଅଛି, ଆମର ଏଇ ଅପସନ୍ଟା ନ ହେଇକି ବି ଅପସନ୍ ନ ହେଇକି ଡି ଅପସନ୍ ଆନ୍ସର୍ ହେବ। କାହିଁକି ନା ଯେହେତୁ ଏଠି ଆମର ତା ନେକ୍ସଟ ଦକ୍ଷତାକୁ ସେ ନିର୍ଭର କରୁଛି, କହିବା ଉପରେ ଆମର ଶୁଣିବା ଦକ୍ଷତାଟା ନିର୍ଭର କରୁଛି। ଆମର ଶୁଣିବା ଆଉ କହିବା ଦକ୍ଷତା ପରସ୍ପର ନିର୍ଭରଶୀଳ। ଯଦି ପିଲାଟି ଶୁଣିପାରିବନି ତାହେଲେ ସେ କହିପାରିବନି। ଆମେ ଏଇଟା ଜାଣିଛେ, ଯେଉଁ ପିଲାର ସେ ଶୁଣିପାରିନଥାଏ ସେ କଥା ମଧ୍ୟ କହିପାରିନଥାଏ। ଯେଉଁ ପିଲା ଯାହା ଶୁଣି ତା ପାଟି ଫିଟିଲେ ସେହିସବୁ କଥା ସେ କହିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ଆମର ଶିଶୁଟି ନ ଶୁଣିଲେ କହିପାରିବ ନାହିଁ। ସେଥିପାଇଁ ଶିଶୁ ଶୁଣିଲେ କହିପାରିବ ହିଁ ହେଉଛି, ଏହି କାରଣରୁ ହିଁ ଆମେ ଶ୍ରବଣକୁ ପ୍ରଥମ ଦକ୍ଷତା କହିଛେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? ତାହେଲେ କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? କାହିଁକି ନା କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ। କଥନ ଦ୍ୱାରା ହିଁ ସେ ତାର ନିଜର ବକ୍ତବ୍ୟ, ନିଜର ମନ୍ତବ୍ୟ ରଖିଥାଏ, କଥା କହିପାରିଥାଏ। ସେଥିପାଇଁ କଥନ ଦକ୍ଷତାକୁ ଆମର ଦ୍ୱିତୀୟ ଦକ୍ଷତା ରୂପେ କୁହାଯାଇଛି। ଶିଶୁ କେତେ ବର୍ଷ ଯାଏଁ ମା ପାଖରେ ଥାଏ? ତାହେଲେ ଶିଶୁ କେତେ ବର୍ଷ ଯାଏଁ ମା ପାଖରେ ଥାଏ? ଶିଶୁ ପ୍ରାୟ, ଆମେ ଜାଣିଛେ, ଶିଶୁ ପ୍ରାୟ 3 ବର୍ଷ ପରେ ମା ପାଖ ଛାଡ଼ି କୁଆଡ଼େ ଅଙ୍ଗନବାଡ଼ି ଯାଇଥାଏ। ସେଥିପାଇଁ ଶିଶୁ 3 ବର୍ଷ ଯାଏଁ ମା ପାଖରେ ଥାଏ। ତାହେଲେ ଶିଶୁ କେତେ ବର୍ଷରେ ଅଙ୍ଗନବାଡ଼ିକୁ ଯାଏ? ତାହେଲେ ସେଇ ଆନ୍ସର୍ ବି ହେବ ସେଇ 3 ବର୍ଷ। ଶିଶୁ 3 ବର୍ଷରେ ଅଙ୍ଗନବାଡ଼ିକୁ ଯାଇଥାଏ। ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏ ପଢ଼େ? ତାହେଲେ ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ଯାଏ? 3ରୁ 6 ବର୍ଷ ଯାଏଁ ଶିଶୁ ଅଙ୍ଗନବାଡ଼ିରେ ପଢ଼ିଥାଏ। ତାହେଲେ ଏଠି ଆନ୍ସର୍ ହେବ ଶିଶୁ ଅଙ୍ଗନବାଡ଼ିରେ 6 ବର୍ଷ ବୟସ ଯାଏଁ ପଢ଼ିଥାଏ। କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? ତାହେଲେ ଶିଶୁ ପ୍ରଥମ ଶ୍ରେଣୀରେ କେତେ ବର୍ଷ? 6 ବର୍ଷରେ ନାମ ଲେଖାଇବାକୁ ଯୋଗ୍ୟ ହୋଇଥାଏ। ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ତାହେଲେ ଯେଉଁ ଶିଶୁଟିର ଶୁଣିବା ଦକ୍ଷତାର ବୃଦ୍ଧି କରିବା ପାଇଁ, ଶୁଣିବା ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକ କ'ଣ କରିଥାନ୍ତି? ଶିକ୍ଷକ ବିଭିନ୍ନ ପ୍ରକାର ଗପ ଆଉ ଗୀତ ଶୁଣେଇଥାନ୍ତି, ଯାହାଫଳରେ କି ଶିଶୁଟି ମନ ଦେଇକି ତାଙ୍କ ଗପ ଆଉ ଗୀତ ଶିକ୍ଷକ ଯାହା କହୁଛନ୍ତି ସେ ଶୁଣିଥାଏ, ଯାହାଫଳରେ କି ତାର ଶୁଣିବା ପ୍ରତି ତାର ଆଗ୍ରହ ବଢ଼ିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ତାହେଲେ ଯଦି ଶିଶୁଟି ଶୁଣିବା ଦକ୍ଷତା ହାସଲ କରୁଛି, ତାର କେଉଁ ଦକ୍ଷତା? ତାର କହିବା ଦକ୍ଷତା ହାସଲ କରିବା ସୁବିଧା ହେବ। କାହିଁକି ନା ଆମର ଶୁଣିବା ଆଉ କହିବା ହେଉଛି ପରସ୍ପର ନିର୍ଭରଶୀଳ। ସେଥିପାଇଁ ଶୁଣିବା ଦକ୍ଷତା ଯଦି ଶିଶୁଟି ହାସଲ କରୁଛି ତାହେଲେ ଶିଶୁଟିକୁ କହିବା ପାଇଁ ସୁବିଧା ହେବ। କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ତାହେଲେ କହିବା ଦକ୍ଷତା ବି ଆମର ସେଇ ଶୁଣିବା ଦକ୍ଷତା ଉପରେ ନିର୍ଭରଶୀଳ। କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ତାହେଲେ ଶିଶୁ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ବା 3ରୁ 6 ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ, କାହିଁକିନା ସେ ଯାହା ଶୁଣିଥାଏ ତାହା ସେ କହିଥାଏ। ତାପରେ ନେକ୍ସଟ ଦେଖ, ଶିଶୁ ସାଧାରଣତଃ କ'ଣ କୁହେ? ତାହେଲେ ଶିଶୁ ସାଧାରଣତଃ କ'ଣ କହିଥାଏ? ଶିଶୁ ଯାହା ଶୁଣିଥାଏ ସେଇଟା ହିଁ ସେ କହିଥାଏ। ଶିଶୁ କ'ଣ କହିନଥାଏ? ତାହେଲେ ଆ ଭିତରୁ ଶିଶୁ କ'ଣ କହିନଥାଏ? ଯାହା ସତ୍ୟ ଏବଂ ଉଚିତ ସେ କହିନଥାଏ, କାହିଁକି ନା କ'ଣ ସତ୍ୟ ଆଉ କ'ଣ ଉଚିତ ଶିଶୁ ଜାଣିନଥାଏ। କିନ୍ତୁ ଯାହା ଦେଖେ ଶିଶୁଟି ସେଇଟା କହିଥାଏ, ଯାହା ଶୁଣେ ଶିଶୁ କହିଥାଏ, ଯାହା ଅନୁଭବ କରେ ବି ଶିଶୁ କହିଥାଏ।
କିନ୍ତୁ କ'ଣ ସତ୍ୟ ଆଉ କ'ଣ ଉଚିତ ଶିଶୁକୁ ଜଣା ନଥାଏ, ଶିଶୁ ଜାଣିପାରିନଥାଏ। ସେଥିପାଇଁ କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା ଉଚିତ, କେଉଁଟା ଅନୁଚିତ, ସେଇଟା ସେ ଶିଶୁ ଜାଣିନଥାଏ ଆଉ କହି ମଧ୍ୟ ନଥାଏ। ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ତାହେଲେ ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ ଭୟଶୂନ୍ୟ ପରିବେଶ ଦରକାର। ଆମେ ପଢ଼ିଛେ, ଥିଓରି କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରିଛେ, ଶିକ୍ଷକ ସର୍ବଦା ଶିଶୁକୁ କହିବା ପାଇଁ ଏକ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା ଦରକାର। କିପରି ଶିଶୁ ତାର କହିବା ପାଇଁ ଅନ୍ୟମାନଙ୍କ ପାଖରେ ପରିହାସର ପାତ୍ର ନ ହୁଏ, ସେହି ପ୍ରତି ଶିକ୍ଷକ ଧ୍ୟାନ ଦେବା ଦରକାର। ସେ ଯଦି କ'ଣ ଭୁଲ କହୁଛି, ତାକୁ ଗାଳି ନ ଦେବା ଦରକାର, ତା ଉପରେ କେହି ହସିବା ଦରକାର ନ ହସିବା ଦରକାର। ତାହେଲେ ସେଥିପାଇଁ ଭୟଶୂନ୍ୟ ପରିବେଶ ହିଁ ଶିଶୁଟିର କହିବା ଦକ୍ଷତାର ବୃଦ୍ଧି ପାଇଁ ଦରକାର। କାହିଁକି ନା ଶିଶୁଟି ଭୟଶୂନ୍ୟ ପରିବେଶ ପାଇଲେ ସେ କହିବା ପାଇଁ ତାର ଆଗ୍ରହ ପ୍ରକାଶ ହେବ, ସେ କହିବା ପାଇଁ ଇଚ୍ଛା ପ୍ରକାଶ କରିବ। ସେଥିପାଇଁ ଶିକ୍ଷକ ପ୍ରଥମେ ଭୟଶୂନ୍ୟ ପରିବେଶ କରିବା ଦରକାର। ଶିଶୁ କେତେବେଳେ କହିବାର ଶୈଳୀ ଶିଖେ? ଜନ୍ମରୁ ନା ଶୁଣିବା ଠାରୁ ନା ଧୀରେ ଧୀରେ କହିବା ପରଠାରୁ ନା ସମାଲୋଚନାର ସମ୍ମୁଖୀନ ହେବାଠାରୁ? ତାହେଲେ ତୁମର ଆନ୍ସର୍ ହେବ ଧୀରେ ଧୀରେ କହିବା ପରଠାରୁ। ଶିଶୁ ପ୍ରଥମେ ଧୀରେ ଧୀରେ କହିବା ଶିଖିଥାଏ। ଧୀରେ ଧୀରେ କହି କହି ସେ ଆପେ ଆପେ ଧୀରେ ଧୀରେ କହିବା ଶୈଳୀ ମଧ୍ୟ ସେ ଶିଖି ଯାଇଥାଏ। ସେଥିପାଇଁ ଆନ୍ସର୍ ହେବ ଧୀରେ ଧୀରେ କହିବା ପରଠାରୁ। ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ତାହେଲେ ଶିଶୁକୁ କହିବା ପାଇଁ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଥିବା ଦରକାର। କାହିଁକି ନା ଶିକ୍ଷକ ପ୍ରଥମେ ତାକୁ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ତାର କ'ଣ ଅସୁବିଧା ହେଉଛି, ସେଇଟା ଧୈର୍ଯ୍ୟର ସହିତ ଜାଣିବା ଦରକାର। ଯଦି ଶିଶୁଟି କ'ଣ କହୁଛି, ତା କଥାରେ ଭୁଲ କିମ୍ବା ଯଦି ତ୍ରୁଟି ରହୁଛି, ତାକୁ ସମାଲୋଚନା କରିବା ଉଚିତ ନୁହେଁ। ଧୀରେ ଧୀରେ ସେଇଟା କିନ୍ତୁ ତା ସମାଲୋଚନା ନ କଲେ ବି ସେଇଟା ଆପେ ଆପେ ସଂଶୋଧନ ହୋଇଯାଏ। କିନ୍ତୁ ଶିଶୁର କଥା ଶୁଣିବାକୁ ଶିକ୍ଷକଙ୍କର ପ୍ରଥମେ ଧୈର୍ଯ୍ୟ ରହିବା ଆବଶ୍ୟକ। ଧୈର୍ଯ୍ୟର ସହିତ ଶୁଣି ସାରିକି ସେ କ'ଣ କହୁଛି, ସେଥିରେ କ'ଣ ସେ ଭୁଲ କହୁଛି, ସେଇଟା ସେ କହିସାରିଲା ପରେ ଶିକ୍ଷକ କହିବା ଦରକାର। ସେଥିପାଇଁ ପ୍ରଥମେ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣ ଥିବା ଦରକାର। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ତାହେଲେ ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପ୍ରଥମେ ପ୍ରାକ୍ ପ୍ରସ୍ତୁତି ଆଉ ଯୋଜନା କରିବେ। ପ୍ରଥମେ ଶିଶୁଟିର କିପରି କଥନ ଦକ୍ଷତାର ବିକାଶ ହେବ, ତା ପାଇଁ କ'ଣ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବା ଦରକାର, ସେଇଟା ଶିକ୍ଷକ କରିବା ଦରକାର। ସେଥିପାଇଁ ଶିକ୍ଷକଙ୍କର ପ୍ରାକ୍ ପ୍ରସ୍ତୁତି ଆଉ ଯୋଜନା ନିତ୍ୟାନ୍ତ ଆବଶ୍ୟକ। ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ତାହେଲେ ଆମର ତୃତୀୟ କୌଶଳଟି କିଏ? ଆମର ତୃତୀୟ କୌଶଳ ହେଉଛି ପଢ଼ିବା ବା ପଠନ। ତାପରେ ନେକ୍ସଟ ଦେଖ, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ତାହେଲେ କେଉଁ କେଉଁ ଦକ୍ଷତା ହାସଲ କରିସାରିଲା ପରେ ଶିଶୁଟି ପଢ଼ିଥାଏ? ଆମର ଶୁଣିବା ଆଉ କହିବା ବା ଶ୍ରବଣ ଆଉ କଥନ। ଯେହେତୁ ପଠନ ଆମର ତୃତୀୟ ଦକ୍ଷତା, ପ୍ରଥମ ଆଉ ଦ୍ୱିତୀୟ ଦକ୍ଷତା ହେଉଛି ଆମର ଶୁଣିବା ଆଉ କହିବା। ସେଥିପାଇଁ ଶିଶୁ ଏଇ ଦୁଇଟି ଦକ୍ଷତା ହାସଲ କରିସାରିଲା ପରେ ଯାଇକି ପଠନ ଦକ୍ଷତା ହାସଲ କରିଥାଏ, ତାର ପଠନ ଦକ୍ଷତାର ବିକାଶ ହୋଇଥାଏ। ଏଇ ଦୁଇଟି ଦକ୍ଷତା ଯଦି ଶିଶୁ ଭଲ ଭାବରେ ହାସଲ କରିପାରିବ ନାହିଁ, ତା ପାଇଁ ପଠନ କାର୍ଯ୍ୟ ସହଜ ହେବ ନାହିଁ। କାହିଁକିନା ଶିଶୁ ଯାହା ଶୁଣିଥାଏ ତାକୁ କହିଥାଏ ଓ ସେଇଟାକୁ କିପରି ପଢ଼ିପାରିବ ସେଇଟାକୁ ସେ ଚେଷ୍ଟା କରିଥାଏ ଆଉ ଶିକ୍ଷକ ମଧ୍ୟ ଚେଷ୍ଟା କରିଥାନ୍ତି। ସେଥିପାଇଁ ଶୁଣିବା ଆଉ କହିବା ଦକ୍ଷତା ହାସଲ କରିବା ପରେ ହିଁ ଶିଶୁ ପଢ଼ିବାକୁ ଇଚ୍ଛା କରିଥାଏ। ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ତାହେଲେ ପଠନ ପାଇଁ ଆ ଭିତରୁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ଆମର ଆନ୍ସର୍ ହେବ ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର। କିପରି ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର, ଆମେ ଏଇଟା ଡିସ୍କସନ୍ କରିଥିଲେ। ଯେମିତିକି ପ୍ରଥମେ ଶିଶୁଟିକୁ ଶିକ୍ଷକ ଛୋଟ ଛୋଟ ବାକ୍ୟ କହିବେ। ଛୋଟ ଛୋଟ ବାକ୍ୟ କହିକି ତାପରେ ପ୍ରଶ୍ନ ପଚାରିବେ। ସେ କ'ଣ କହିଲେ ତା ଉପରେ ପ୍ରଶ୍ନ ପଚାରିବେ। ଯେମିତିକି ଶିକ୍ଷକ କହିବେ, ଗାଈଟି ପଡ଼ିଆରେ ଚରୁଛି। ତାହେଲେ ପିଲାକୁ ପ୍ରଶ୍ନ ପଚାରିବେ ଯେ ଶିକ୍ଷକ, କିଏ ପଡ଼ିଆରେ ଚରୁଥିଲା? ତାହେଲେ ସେଇଟା ସେ ଆନ୍ସର୍ କହିବ। ଆନ୍ସର୍ କହିଲା ଫଳରେ ତାର କଥନ ଦକ୍ଷତାର ବିକାଶ ହେବ। କଥନ ଦକ୍ଷତାର ବିକାଶ ହୋଇସାରିଲା ପରେ ସେଟାକୁ ଶିକ୍ଷକ କଳାପଟାରେ ଲେଖିବେ ଆଉ କଳାପଟାରୁ ଲେଖିକି ସେ ପିଲାଙ୍କୁ କହିବେ ଯେ ଏହି ବାକ୍ୟରୁ ଗାଈ ଶବ୍ଦଟି କେଉଁଟା, ସେଇଟା ଚିହ୍ନେଇବାକୁ। ସେଇଟା ପିଲା ଚିହ୍ନେଇବ ଆଉ ଗାଈ ଶବ୍ଦ ଚିହ୍ନେଇକି ଗାଈରୁ ଏଇଟା ଗ ଅକ୍ଷର ଆଉ ଏଇଟା ଇ ଅକ୍ଷର, ସେଇଟା ଶବ୍ଦରୁ ଅକ୍ଷର ପିଲାମାନେ ଚିହ୍ନି ପଢ଼ିବେ। ଏମିତି ଆକାର ହେଲେ ଏଇଟା ଗ ଅକ୍ଷର, ଏମିତି ଆକାର ହୋଇଥିଲେ ଏଇଟା ଇ ଅକ୍ଷର, ସେଇଟା ପିଲା କଳାପଟାରୁ ଦେଖି ଦେଖି ଧୀରେ ଧୀରେ ଜାଣିବ। ଏଇଟା ହେଉଛି ଆମର ମନୋବିଜ୍ଞାନ ସମ୍ମତ। ସେଥିପାଇଁ ତୁମର ଆନ୍ସର୍ ହେବ ବାକ୍ୟରୁ ଶବ୍ଦ ଆଉ ଶବ୍ଦରୁ ଅକ୍ଷର।
ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ତାହେଲେ ପଠନ କୌଶଳର ଶିକ୍ଷା ପାଇଁ ଶିକ୍ଷକ କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ଏହିସବୁ ଉପକରଣ ବ୍ୟବହାର କରିପାରିବେ। ତାପରେ ନେକ୍ସଟ ଦେଖ, ଶ୍ରବଣ, କଥନ, ପଠନ ଓ ଲିଖନ ଏଇଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? ତାହେଲେ ଆ ଭିତରୁ ଆମର ଲିଖନ ଦକ୍ଷତାଟା ହିଁ କଷ୍ଟକର ମନେ ହୁଏ, କାହିଁକି ନା ଆମର ଅନ୍ୟ ତିନୋଟି ଯେଉଁ ଅଛି, ଶ୍ରବଣ, କଥନ ଆଉ ପଠନ, ଏଥିପାଇଁ ପିଲା ପାଇଁ ବିଶେଷ ଯତ୍ନ କରିବାକୁ ପଡ଼ିନଥାଏ। କିନ୍ତୁ ଲିଖନଟା ଆମର ଟିକେ କଷ୍ଟବୋଧ ହୋଇଥାଏ, କାହିଁକିନା ପିଲାଟିର ହାତର ସ୍ନାୟୁ ଆଉ ମାଂସପେଶୀ ଲେଖା ପାଇଁ ପ୍ରସ୍ତୁତ ହୋଇନଥାଏ। ସେଥିପାଇଁ ପିଲାଟିକୁ ପ୍ରଥମେ ପ୍ରଥମେ କଷ୍ଟ ହୋଇଥାଏ ଲେଖିବା ପାଇଁ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, କାହିଁକି ନା ଶିଶୁ ହାତର ମାଂସପେଶୀ ଆଉ ସ୍ନାୟୁ ପ୍ରସ୍ତୁତ ହୋଇନଥାଏ, ଯେଉଁଥିପାଇଁ କି ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୋଇଥାଏ। ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ? ତାହେଲେ ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାହିଁକି ନା ପିଲା ଉପରେ ଅଧିକ ଚାପ ପଡ଼େ। ତମର ଅପସନ୍ ଡି। ଆମେ ଯଦି ପିଲାମାନଙ୍କ ଲେଖା ଉପରେ ପ୍ରଥମରୁ ଗୁରୁତ୍ୱ ଦେବା, ପିଲାମାନଙ୍କ ଉପରେ ଅଧିକ ଚାପ ସୃଷ୍ଟି ହୋଇଥାଏ। ତେଣୁ ଆମର ଯେଉଁ ଅନ୍ୟ ତିନୋଟି କୌଶଳ ଅଛି, ସେ କୌଶଳ, ସେଇ ତିନୋଟି ଯାକ କୌଶଳ ହାସଲ କରିବା ପରେ ହିଁ ଆମେ ପିଲାଟିକୁ ଲିଖନ କାର୍ଯ୍ୟ ଅଭ୍ୟାସ କରାଇବା ଆବଶ୍ୟକ। ସେ ତାହେଲେ ପିଲାଟି ଉପରେ ଅଧିକ ଚାପ ପଡ଼ିବ ନାହିଁ। ଲିଖନ ଦକ୍ଷତା ପାଇଁ ଶିକ୍ଷକ କ'ଣ କରିବେ? ତାହେଲେ ଲିଖନ ଦକ୍ଷତା ପାଇଁ ଶିକ୍ଷକ ସହଜରୁ କଷ୍ଟ କ୍ରମରେ ଅକ୍ଷର ବାଛିବେ। ପ୍ରଥମେ ସେ ସହଜ ଅକ୍ଷର ବାଛିବେ, ତାପରେ ଧୀରେ ଧୀରେ କଷ୍ଟ ଅକ୍ଷର ଆଡ଼କୁ ଯିବେ, ଯାହାଫଳରେ କି ପିଲାଟି ଚିଡ଼ଚିଡ଼ା ହେବନି ବା ପିଲାଟିର ଲେଖିବାକୁ ମଧ୍ୟ ଆଗ୍ରହ ପ୍ରକାଶ ହେବ। ସରଳରୁ ଜଟିଳ ଆଡ଼କୁ, ସରଳ ବା କୁଟିଳ ଆଡ଼କୁ, ସରଳରୁ କୁଟିଳ ଅକ୍ଷର ଆଡ଼କୁ ଶିକ୍ଷକ ପିଲାଟିକୁ ନେବା ଆବଶ୍ୟକ। ଆହୁରି ମଧ୍ୟ ପିଲାଟିର ହାତର ମାଂସପେଶୀକୁ ଆମର ଦୃଢ଼ କରିବା ପାଇଁ ତାକୁ ଶିକ୍ଷକ ବିଭିନ୍ନ ପ୍ରକାର ଚିତ୍ର ଦିଅନ୍ତୁ, ରଙ୍ଗ କରିବା ହୁଅନ୍ତୁ, ମୁର୍ଜ ବା ରଙ୍ଗରେ ଚିତ୍ର କରିବା ହୁଅନ୍ତୁ, ଏଥିପାଇଁ ମଧ୍ୟ ହାତକୁ ଆମର ତାଲିମ କରିବାକୁ ପଡ଼ିଥାଏ। ତାପରେ ଯାଇକି ପିଲା ଲେଖିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲିଖନ ସହିତ କାହାର ସମ୍ପର୍କ ଅଧିକ? ତାହେଲେ ଲିଖନ ସହିତ ଆମର ଆ ଭିତରୁ କାହାର ସମ୍ପର୍କ ଅଧିକ? ଶ୍ରେଣୀ ଉପଯୋଗୀ ଶବ୍ଦ। କାହିଁକି ନା ଶ୍ରେଣୀ ଉପଯୋଗୀ ଶବ୍ଦ ଚୟନ କରିବା ବି ଆମର ଶିକ୍ଷକଙ୍କର ଗୁରୁ ଦାୟିତ୍ୱ, କାହିଁକି ନା ଶିଶୁ ପ୍ରଥମେ ଯାହା ଲେଖିଥାଏ ତାହା ବୁଝିଥାଏ, ତେଣୁ ବୁଝିବା ସହିତ ହିଁ ସେ ଲେଖିଥାଏ। ସେଥିପାଇଁ ଶିକ୍ଷକ ପ୍ରଥମେ ପିଲାଟିର କେଉଁ ଉପଯୋଗୀ, ପିଲାଟି କ'ଣ ବୁଝିପାରିବ, ସେଥିପାଇଁ ପିଲାଟିର କେତେ ବୁଝିବା ଶକ୍ତି ଅଛି, ତାରି ବୁଝିବା ଦକ୍ଷତା ଅନୁସାରେ ହିଁ ଶିକ୍ଷକ ଶ୍ରେଣୀ ଉପଯୋଗୀ ବା ପିଲାଟି ପାଇଁ ଉପଯୋଗୀ ଶବ୍ଦ ଚୟନ କରିବା ଆବଶ୍ୟକ। ସେଥିପାଇଁ ଶ୍ରେଣୀ ଉପଯୋଗୀ ଶବ୍ଦ ଲିଖନ ସହିତ ତା'ର ସମ୍ପର୍କ ଅଧିକ। ତାହେଲେ ଆମର 1.4 ସରିଗଲା, ତାପରେ ତୁମର 1.5 ଆସିବ। ଆମେ ଆଜି ଏତିକି ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ତୁମର 1.5ର ଯାହା କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।